ଆଜି କଟକ ମୁସଲମାନ ସମ୍ପ୍ରଦାୟର ପଦଯାତ୍ରା। କଟକ ଗାନ୍ଧୀ ଭବନଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରୁଛନ୍ତି। ପଦଯାତ୍ରାରେ ସାମିଲ ହୋଇଛନ୍ତି ଶତାଧିକ ଲୋକ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଯୋଡ଼ିଛନ୍ତି। କାଳିଚରଣ, ୱାକଫ ଆଇନକୁ ଲଗାତାର ଭାବରେ ମୁସଲିମ ସମ୍ପ୍ରଦାୟର ବା ଯେଉଁ ସଂଖ୍ୟାଲଘୁ ରହିଛନ୍ତି ସେମାନେ ବିରୋଧ କରି ଆସୁଛନ୍ତି। ଆମେ ପୂର୍ବରୁ ଦେଖିଥିଲୁ କଟକରେ କେମିତି ମେଳି ବାନ୍ଧିଥିଲେ ଏବଂ ଦଳର ସୁପ୍ରିମୋଙ୍କୁ ଭେଟିବା ପାଇଁ କହିଥିଲେ, କିନ୍ତୁ ଆଜି ଆମେ ଦେଖୁଛୁ ଯେ ଜୋରଦାର ପ୍ରତିବାଦ କଟକରୁ ଆଜି ଆରମ୍ଭ ହେଉଛି। କାଳିଚରଣ, ଆଜି ୱାକଫ ପ୍ରସଙ୍ଗକୁ ନେଇ କଟକରେ ଯେଉଁ ମୁସଲିମ ସମ୍ପ୍ରଦାୟର ଲୋକ ବିରୋଧ ପ୍ରଦର୍ଶନ କରୁଛନ୍ତି, କେମିତି ଦେଖୁଛନ୍ତି?
ଆରେ କିଛି ଶୁଣା। ତେବେ ଆଜି କଟକ ମୁସଲମାନମାନଙ୍କ ପକ୍ଷରୁ ୱାକଫ ବିଲ୍କୁ ବିରୋଧ କରି କଟକ ଗାନ୍ଧୀ ଭବନ ଠାରୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା କରାଯାଇଛି। ଏ ସିଧାସଳଖ ଆମେ ଚିତ୍ର ଦେଖାଉଛୁ, କଲେକ୍ଟର ଅଫିସ କିଛି ଦୂରରୁ ସେମାନଙ୍କୁ ଅଟକାଯାଇଛି, ଯେହେତୁ ସେମାନେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା କରୁଛନ୍ତି ୱାକଫ ବିଲ୍କୁ ବିରୋଧ କରି। ଏହାକୁ ଦୃଷ୍ଟିରେ ରଖି, ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି 4 ପ୍ଲାଟୁନ୍ ପୋଲିସ ମହଜୁଦ କରାଯାଇଛି। ତା ସହିତ ଯଦି କହିବା, ଡିସିପି, ଆଡିସନାଲ ଡିସିପି ସମସ୍ତେ ଉପସ୍ଥିତ ଅଛନ୍ତି। ଏପର୍ଯ୍ୟନ୍ତ ପୁରା ଶାନ୍ତି ଶୃଙ୍ଖଳା ଭାବରେ ପଦଯାତ୍ରା ଆଗକୁ ବଢ଼ି ଚାଲିଛି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ସାର୍, ଯଦି କହିବା ତେବେ ଆଜି ୱାକଫ ବିଲ୍କୁ ବିରୋଧ କରି ଆପଣମାନେ ପଦଯାତ୍ରା କରୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
अपोज कर रहे हैं।
ଆଉ
କାର୍ଯ୍ୟକ୍ରମ କିଛି ନାହିଁ, ଓନ୍ଲି ମେମୋରାଣ୍ଡମ୍ ଦେବୁ ଶାନ୍ତିପୂର୍ଣ୍ଣ ଉପାୟରେ ଇଣ୍ଡିଆ ସମ୍ବିଧାନକୁ, ଇଣ୍ଡିଆନ ଫ୍ଲାଗକୁ ସମ୍ମାନ ଦେଇକି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ। ଏଟା କଣ୍ଟିନ୍ୟୁ ଚାଲିବ ଯେବେ ପର୍ଯ୍ୟନ୍ତ ୱାକଫ ବୋର୍ଡ ରିଜେକ୍ଟ ନ ହେଇଛି।
ପଦଯାତ୍ରାରେ କେତେ ଜଣ ଆସିଛନ୍ତି ଆଜି ଆପଣଙ୍କର ପଦଯାତ୍ରା କେତେ?
ସୁନସାନ ଫିଲ୍ଡରୁ ଆସିଛୁ। ଲୋକ ସଂଖ୍ୟା ଆପଣ ନିଜେ ଦେଖିଦେବେ, ଲୋକ ସମୁଦ୍ର ଅଛି। ଆମେ ସ୍ୱ ଇଚ୍ଛାରେ ଆସିଛନ୍ତି, ଆମେ ଡାକିନୁ ସେତେ ଆମ।
ସାର୍, ଯେତେବେଳେ ଆପଣମାନେ ସମସ୍ତେ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି, କ'ଣ ସବୁ ଦାବିପତ୍ର ଦେବାର ଅଛି ନା କେବଳ ଗୋଟିଏ
ଆମର ଦାବି, ଆମର ଏଇ ଯୋଉ ଆକ୍ଟରେ ବହୁତ ଗୁଡ଼ାଏ ଜିନିଷ ଆମ ୱକଫ ବିଲ୍ ଏଗେନଷ୍ଟରେ ଅଛି, ଯୋଉଟା ଆମେ ଚାହୁଁନୁ। ଆମେ ଯୋଉଟା ଚାହୁଁଛୁ ସେଟା ହେବା କଥା। ଆମେ ପବ୍ଲିକ, ଆମ ଇଚ୍ଛା ପାଇଁ, ଆମ ଫାଇଦା ପାଇଁ ଯୋଉ ଜିନିଷ ହେବା କଥା ସେଟା। ଏଇଟା କିନ୍ତୁ ଏ କାନୁନ ସରକାରର ବେନିଫିଟ ପାଇଁ, ଇଏ ବିଜେପି ଗଭର୍ଣ୍ଣମେଣ୍ଟର ବେନିଫିଟ ପାଇଁ କରାହେଇଛି, ଯୋଉଟା ଆମେ ଅପୋଜ କରୁଛୁ। ଏଥିରେ ଆଉ ଆମକୁ କିଛି କହିବାର ନାହିଁ। ଇଏ ଦାନର ପ୍ରପର୍ଟି, ଦାନ ପ୍ରପର୍ଟିକୁ ବି ନିଜ ସରକାର, ଆମ ସରକାର ନିଜ ସାଙ୍ଗମାନଙ୍କୁ ବିକ୍ରି କରିବାର ବ୍ୟବସ୍ଥା କରୁଛନ୍ତି, କାନୁନ ତିଆରି କରୁଛନ୍ତି।
ଜଣ ଆସିଛନ୍ତି?
ଆଜ୍ଞା, କ'ଣ ହେଲା?
କେତେ ଜଣ ଆସିଛନ୍ତି?
ମୁଁ ତ ବୋଧେ ଭିଡ଼ ଦେଖିକି ମୁଁ କହିପାରିବିନି ଅନୁମାନ କେତେ ଜଣ ଆସିବେ। ବୋଧେ 5000 ଲୋକ ହେଇଥିବେ, ବଟ୍ ଏତେ ଜଣ ଲୋକଙ୍କୁ ଡାକିନଥିଲୁ, ଲୋକ ଶୁଣିକି ଆସୁଛନ୍ତି।
ଲୋକ ନିଜ ଇଚ୍ଛାରେ ୟା ଦେହରେ ପ୍ରୋଟେଷ୍ଟ କରିବାକୁ ବହୁତ ସଂଖ୍ୟାରେ ସବୁ ଧର୍ମର, ସବୁ ଜାତିର, ସବୁ ବର୍ଣ୍ଣର ଲୋକ ସବୁ ସାହାଯ୍ୟ କରିବାକୁ, ଇଏ କରିବାକୁ ଆସିଛନ୍ତି।
ଏଟା କେବଳ ମୁସଲିମ ମାନେ ନୁହନ୍ତି, ୟା ଭିତରେ ବହୁତ ନନ୍ ମୁସଲିମ ଭାଇମାନେ ବି ଏଥିରେ ସହଯୋଗ ଦେଇଛନ୍ତି ଆଉ ଏ ବିଲ୍କୁ ଅପୋଜ କରୁଛନ୍ତି। କେବଳ ମୁସଲମାନ ନୁହନ୍ତି।
ୱାକଫ ଜମି ଆମ ପୂର୍ବପୁରୁଷ ଏବେ ବି ଭଗବାନଙ୍କୁ ଦାନ କରୁଛନ୍ତି, ଆଲ୍ଲାହକୁ। ସେଟା ୟୁଜ୍ ହେଉଛି ମସଜିଦ, କବ୍ରସ୍ଥାନ, ଆସ୍ଥାନା, ମଦ୍ରାସା, ହସ୍ପିଟାଲ, ବିଭିନ୍ନ ସଂଖ୍ୟାଲଘୁ ଡେଭଲପ ପାଇଁ କାମ ହୁଏ। ଏମାନେ କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ବିକିବା ଚକରେ ୱାକଫ ଜମି ନେବା ଚକର ଚଲେଇଛନ୍ତି।
ପ୍ରତିକ୍ରିୟା ନେଉଥିଲେ ଯେ କି ୱାକଫ ବିଲ୍କୁ ବିରୋଧ କରି ଯଦି କହିବା ତେବେ ଆଜି କଟକ ମୁସଲମାନମାନଙ୍କ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ତେବେ ଆମେ ପ୍ରତିକ୍ରିୟା ନେବା। ସାର୍, ଆଜି ୱାକଫ ବିଲ୍କୁ ବିରୋଧ କରି ଆପଣମାନେ ଆସିଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମେ ସବୁ ବିଲ୍କୁ ବିରୋଧ କରି ୟାର ଗୋଟେ ମେମୋରାଣ୍ଡମ୍ ଦେବୁ ଆମେ କଲେକ୍ଟରକୁ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଚିଫ୍ ଜଷ୍ଟିସ୍ଙ୍କ ଉଦ୍ଦେଶ୍ୟରେ, ଏବଂ ଭାରତ ସାରା ଡେମନଷ୍ଟ୍ରେସନ ଦେବା ପାଇଁ ଚାହୁଁଛୁ। ଆମେ ସମସ୍ତେ ଏ ଆଇନ ବିରୁଦ୍ଧରେ, କଳା ଆଇନ ବିରୁଦ୍ଧରେ ଆମେ ସମସ୍ତେ ଏକଜୁଟ ଅଛୁ। ହିନ୍ଦୁ ମୁସଲିମ ଭାଇ ସମସ୍ତେ ଏକଜୁଟ ଅଛୁ।
ଆଇନ ଶୃଙ୍ଖଳାକୁ ସବୁ ମାନୁଛନ୍ତି ତ?
ସବୁ ମାନୁଛନ୍ତି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, କେହି କୌଣସି ମାନେ କୌଣସି କଥା ନାହିଁ, କୌଣସି ନାରା ନାହିଁ, କୌଣସି ପଲିଟିକାଲ ପାର୍ଟି ବିରୋଧରେ କେହି କହୁନାହାନ୍ତି। ତେଣୁ ଏ ଶାନ୍ତି ଶୃଙ୍ଖଳା ପାଳନ କରି ଆମେ ପ୍ରତିଷ୍ଠା କରିଛୁ।
ଏ ପ୍ରତିକ୍ରିୟା ନେଉଥିଲେ ଯେ କି ୱାକଫ ବିଲ୍କୁ ବିରୋଧ କରାଯାଉଛି ସତ, କିନ୍ତୁ ପୁରା ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା କରାଯାଉଛି। ପୋଲିସର ଯେଉଁ ଗାଇଡଲାଇନ୍ ରହିଛି ସେ ଗାଇଡଲାଇନ୍କୁ ମଧ୍ୟ ସବୁ ମାନୁଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ପୁରା ସବୁ ନିୟମ କାନୁନକୁ ମାନୁଛନ୍ତି।
ନିହାତି ରୂପେ କାଳୀଚରଣ, ଆପଣ ଆଲୋଚନା ଯେମିତି କରୁଥିଲେ ଯେ ସ୍ୱଇଚ୍ଛାରେ ଅନେକ ମୁସଲମାନ ସମ୍ପ୍ରଦାୟର ଲୋକ ମଧ୍ୟ ଆସି ଏଥିରେ ସାମିଲ ହେଉଛନ୍ତି ଆଉ ବିରୋଧ ପ୍ରଦର୍ଶନ କରୁଛନ୍ତି, ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ଏମାନେ ବାହାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।